ଦେଶରେ କରୋନା ସ୍ଥିତିରେ ସୁଧାର ଆସୁଥିଲେ ବି କିଛି ଜିଲ୍ଲା ରହିଛି ଯେଉଁଠି ଏବେ ବି କମୁନି କରୋନା ସଂକ୍ରମଣ। 22ଟି ଜିଲ୍ଲାରେ ଗତ 4 ସପ୍ତାହ ଧରି ସଂକ୍ରମଣ ବୃଦ୍ଧି ପାଉଥିବା କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦେଶରେ 24 ଘଣ୍ଟାରେ 29,689 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନରେ 415 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 42,363 ଜଣ। ମୋଟ ସୁସ୍ଥ ହୋଇଛନ୍ତି 3,06,21,469 ଜଣ। ଏବେ ବି କରୋନା ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି 3,98,100 ଜଣ। ଦେଶରେ କରୋନାରେ ମୋଟ ମୃତ୍ୟୁ ସଂଖ୍ୟା 4,21,382 ରହିଛି। ମୁମ୍ବାଇରେ ଜଣେ ଡାକ୍ତରକୁ ତିନି ତିନି ଥର କରୋନା ସଂକ୍ରମଣ ହେବା ଭଳି ଖବର ସାମ୍ନାକୁ ଆସିଛି। ସମ୍ପୃକ୍ତ ଡାକ୍ତର ଜଣକ ଟିକାର ଦୁଇଟି ଡୋଜ୍ ମଧ୍ୟ ନେଇସାରିଛନ୍ତି। ହେଲେ ଏହାପରେ ବି ସେ ବାରମ୍ବାର କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ତେଣୁ ଜେନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କର ନମୁନା ସଂଗ୍ରହ କରାଯାଇଛି। ଜୁଲାଇ 19ରେ ଆରମ୍ଭ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଲଗାତାର ଭାବେ ବିରୋଧୀଙ୍କ ପ୍ରଦର୍ଶନ ଯୋଗୁଁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଆଜି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ବିଜେପି ସଂସଦୀୟ ଦଳ ବୈଠକ। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ସହ ଅନ୍ୟ କେନ୍ଦ୍ରମନ୍ତ୍ରୀ ଯୋଗ ଦେଇଛନ୍ତି। ଏହି ବୈଠକକୁ ବିରୋଧ କରିଛି କଂଗ୍ରେସ। ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି କି ଦେଶର କରୋନା ସ୍ଥିତି ସମୀକ୍ଷା ପାଇଁ ଡକାଯାଇଥିବା ସର୍ବଦଳୀୟ ବୈଠକକୁ ବର୍ଜନ କରିଥିବା କଂଗ୍ରେସର ନିଷ୍ପତ୍ତିକୁ ନିନ୍ଦନୀୟ। କଂଗ୍ରେସ ସହଯୋଗୀ ଦଳମାନଙ୍କୁ ବୈଠକରେ ଯୋଗଦେବାକୁ ବାରଣ କରିଛି। ଏହି ଘଟଣାକୁ ଗଣମାଧ୍ୟମ ତଥା ଜନସାଧାରଣଙ୍କ ନିକଟରେ ପ୍ରକାଶ କରିବାକୁ ବିଜେପି ସାଂସଦମାନଙ୍କୁ କହିଛନ୍ତି ମୋଦି। କଂଗ୍ରେସ ଓ କିଛି ବିରୋଧୀ ଦଳଙ୍କ ଏହି ଆଚରଣକୁ ଜନତାଙ୍କ ନିକଟରେ ପ୍ରକାଶ କରିବାକୁ ବୈଠକରେ କୁହାଯାଇଛି। ପେଗାସସ୍ ସ୍ପାଇୱେୟାର ଗୁଇନ୍ଦାଗିରି ଘଟଣାକୁ ବିରୋଧ କରି ସଂସଦ ଭବନ ପରିସରରେ ପ୍ରତିବାଦ କରିଛି କଂଗ୍ରେସ। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଛି। ତିନି କୃଷି ଆଇନ ବିରୋଧରେ ଓ ଚାଷୀଙ୍କ ସମର୍ଥନରେ ସଂସଦ ଭବନ ପରିସରରେ ପ୍ରତିବାଦ କରିଛି ଶିରୋମଣି ଅକାଳୀ ଦଳ। ଲଗାତାର ଚାଷୀଙ୍କ ସମର୍ଥନରେ ଜୋରଦାର ପ୍ରଦର୍ଶନ କରୁଛି ଶିରୋମଣି। ସମାଜବାଦୀ ପାର୍ଟି ସହ ହାତ ମିଶାଇଲା ନ୍ୟାସନାଲ କଂଗ୍ରେସ ପାର୍ଟି। ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ସପା ସହ ଏକାଠି ମିଶି ଲଢ଼ିବ ଏନ୍ସିପି। ଆଜି ବଡ଼ ଘୋଷଣା କରିଛନ୍ତି ଏନ୍ସିପି ମୁଖ୍ୟ ଶରଦ ପୱାର। ସପା ସହ ମେଣ୍ଟ କରି ବିଜେପିକୁ ମାତ୍ ଦେବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରିଛି ଏନ୍ସିପି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 40 ମିନିଟ୍ ଧରି ଏମାନଙ୍କ ମଧ୍ୟରେ ବୈଠକ ବସିଥିଲା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମମତା କହିଛନ୍ତି କି ନିର୍ବାଚନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଏକ ରାଜନୈତିକ ପରମ୍ପରା, ତେଣୁ ପ୍ରୋଟୋକଲ ଅନୁଯାୟୀ ସାକ୍ଷାତ ହୋଇଛି। ବୈଠକରେ ବଙ୍ଗର ନାଁ ପରିବର୍ତ୍ତନ, କରୋନା ମୁକାବିଲା ଓ ଟିକାକରଣ ସହ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଚର୍ଚ୍ଚା କରାଯାଇଥିବା ମମତା କହିଛନ୍ତି। ଏଥିସହ ପେଗାସସ୍ ସ୍ପାଇୱେୟାରର ଘଟଣାର ତଦନ୍ତ କରାଯିବା ସହ ଏହା ଉପରେ ସର୍ବଦଳୀୟ ବୈଠକ ଡକାଇବା ପାଇଁ ସେ ପ୍ରଧାନମନ୍ତ୍ରୀଙ୍କୁ କହିଥିବା ମମତା କହିଛନ୍ତି। ଅନ୍ୟପଟେ କାଲି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ଅନ୍ୟ ରାଜନୈତିକ ଦଳର ବରିଷ୍ଠ ନେତାଙ୍କୁ ଭେଟିବେ ମମତା। ଜୁଲାଇ 26ରୁ ମମତାଙ୍କ 5 ଦିନିଆ ଦିଲ୍ଲୀ ଗସ୍ତ ଆରମ୍ଭ ହୋଇଛି। ଗତକାଲି ଦିଲ୍ଲୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଜି କଂଗ୍ରେସ ନେତା କମଲନାଥ ଓ ରାଜନୈତିକ ରଣନୀତି ପରାମର୍ଶଦାତା ପ୍ରଶାନ୍ତ କିଶୋରଙ୍କୁ ଭେଟିଛନ୍ତି ମମତା। ଗୃହମନ୍ତ୍ରୀ ଅମିତ ଶାହଙ୍କ ସରକାରୀ ବାସଭବନ ବାହାରେ ଦିଲ୍ଲୀ ପ୍ରଦେଶ କଂଗ୍ରେସ ଆଜି ଜୋରଦାର ବିକ୍ଷୋଭ କରିଛି। ପେଗାସସ୍ ସ୍ପାଇୱେୟାର ଗୁଇନ୍ଦା ଘଟଣାରେ ବିରୋଧ ପ୍ରଦର୍ଶନ କରିଛି କଂଗ୍ରେସ। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ମାମଲାରେ ଜେଲ୍ ଗଲେ ବ୍ୟବସାୟୀ ତଥା ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। 14 ଦିନ ପାଇଁ ରାଜକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ଆଜି ମାମଲାର ଶୁଣାଣି କରି ମୁମ୍ବାଇର ଜିଲ୍ଲା କୋର୍ଟ କୁନ୍ଦ୍ରାଙ୍କୁ ଜେଲ୍ ପଠାଇଛନ୍ତି। ଆଜି ରାଜ କୁନ୍ଦ୍ରାଙ୍କ ଓକିଲ ତାଙ୍କର ଜାମିନ ଆବେଦନ କରିଥିଲେ, ଯାହାକୁ ଖାରଜ କରିଥିଲେ କୋର୍ଟ। ଅଶ୍ଳୀଳ ଫିଲ୍ମ ବ୍ୟବସାୟ ମାମଲାରେ ଗିରଫ ହେବା ପରେ ରାଜକୁ ପ୍ରଥମେ 23 ତାରିଖ ଓ ପରେ 27 ତାରିଖ ପର୍ଯ୍ୟନ୍ତ ରିମାଣ୍ଡରେ ନେଇ ଜେରା କରିଥିଲା ମୁମ୍ବାଇ ପୋଲିସ। ବିଭିନ୍ନ ଆପ୍ରେ ଅଶ୍ଳୀଳ ଫିଲ୍ମ ନିର୍ମାଣ ଓ ବିତରଣ ଅଭିଯୋଗରେ ଜୁଲାଇ 19ରେ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ରାଜ କୁନ୍ଦ୍ରାଙ୍କୁ ଗିରଫ କରିଥିଲା। ଅସରାଏ ବର୍ଷାରେ ଭାସିଲା ରାଜଧାନୀ ଦିଲ୍ଲୀ। ଗତକାଲି ରାତିରୁ ଆରମ୍ଭ ହୋଇଥିବା ବର୍ଷା କାରଣରୁ ସ୍ଥାନେ ସ୍ଥାନେ ଜମିଛି ପାଣି। ଯାତାୟାତ ଠପ୍ ହେବା ସହ ଦୈନନ୍ଦିନ ଜୀବନ ବାଧାପ୍ରାପ୍ତ ହୋଇଛି। ବର୍ଷା ପାଣି ଜମାଟ ବାନ୍ଧିବା ଫଳରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। 24 ଘଣ୍ଟା ଭିତରେ ଦିଲ୍ଲୀରେ 100 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। 2 ଦିନ ଯାଏଁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପ୍ରଭାବରେ ଦିଲ୍ଲୀର ଅଧିକାଂଶ ରାସ୍ତାରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ବର୍ଷା କାରଣରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପାଲମ ଇଲାକାରେ ଏକ ଚଳନ୍ତା ବସ୍ରେ ବର୍ଷା ପାଣି ପଶିଯାଇଛି। ଯାତ୍ରୀଙ୍କୁ ନେଇ ବସ୍ ଯାଉଥିବା ସମୟରେ ବର୍ଷା ପାଣି ଘେରରେ ଫସିଯାଇଥିଲା। ଲଗାଣ ବର୍ଷାରେ ନୋଏଡା ଓ ଗୁରୁଗାଁଓ ସବୁଠୁ ଅଧିକ ପ୍ରଭାବିତ ହୋଇଛି।
ଲଗାଣ ବର୍ଷା ପରେ ବେହାଲ ହୋଇଛି ହରିୟାଣା ଗୁରୁଗ୍ରାମ। ଘର ଭିତରେ ପଶିଛି ବର୍ଷା ପାଣି। ଆସବାବପତ୍ର ସବୁକିଛି ଭାସୁଛି ବର୍ଷା ପାଣିରେ। ବର୍ଷା ବିତ୍ପାତରେ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ଆପାର୍ଟମେଣ୍ଟର ପାର୍କିଂ ପ୍ଲେସ୍ଠୁ ନେଇ ଘର ବାହାର ସବୁଠି ଜମିଛି ବର୍ଷା ପାଣି। ଲୋକମାନେ ବର୍ଷା ପାଣି ଭିତରେ ଗତ 3 ଦିନ ହେବ ଫସି ରହିଛନ୍ତି। ଅଥଚ ସ୍ଥାନୀୟ ପ୍ରଶାସନ ପାଣି ନିଷ୍କାସନ କିମ୍ବା କୌଣସି ଉଦ୍ଧାର କାର୍ଯ୍ୟ କରୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଛାଡ଼ିଛି ବର୍ଷା, ହେଲେ କମିନି ସମସ୍ୟା। ବିଭିନ୍ନ ସ୍ଥାନରେ ଛାତି ଉଚ୍ଚ ଯାଏଁ ବର୍ଷା ପାଣି ଜମାଟ ବାନ୍ଧିଛି। ଏବେ ବି ବର୍ଷା ପାଣି ଘେରରେ ରହିଛି ମହାରାଷ୍ଟ୍ରର ସାଙ୍ଗଲି ଜିଲ୍ଲା। ଆସାମ ମିଜୋରାମ ସୀମାରେ ବଡ଼ ଧରଣର ସଂଘର୍ଷ ହୋଇଛି। ଆସାମ ଚାଚର ଓ ମିଜୋରାମ କୋଲାସିବ ଜିଲ୍ଲାରେ ସୀମାନ୍ତ ନିକଟରେ ହିଂସାକାଣ୍ଡ ଘଟିବା ସହ ଗୁଳିମାଡ଼ ହୋଇଛି। ଅନେକ ସରକାରୀ ଗାଡ଼ି ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଛନ୍ତି ଉପଦ୍ରବୀ। ଘଟଣାରେ ଆସାମ ପୋଲିସର 6 ଜଣ ପୋଲିସଙ୍କ ମୃତ୍ୟୁ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ 80 ଜଣ ଘଟଣାରେ ଆହତ ହୋଇଥିବା ଜଣାପଡ଼ିଛି। ସୀମାରେ ସଂଘର୍ଷ ହେବା ସହ ପ୍ରବଳ ପଥର ଓ ଗୁଳିମାଡ଼ ହୋଇଛି। ସୀମା ବିବାଦ ପାଇଁ ଉଭୟ ରାଜ୍ୟର ଅଧିକାରୀ ଆଲୋଚନା କରୁଥିବା ସମୟରେ ସଂଘର୍ଷ ହୋଇଥିଲା। ଘଟଣାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଆସାମ ଓ ମିଜୋରାମ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ ଆଲୋଚନା କରିଛନ୍ତି।